ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି।
يا ليلى وش باش نشكيلك يما وقالوا لي.
ଆଜି ମୁଁ ବନେଇବାକୁ ଯାଉଛି ଚଣା ମସଲା। ମୁଁ ଚଣାକୁ ରାତିରୁ ବତୁରାଇ ରଖିଛି। ୟାକୁ ଆମେ ପ୍ରେସରରେ ସିଝାଇବା। ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଆମେ 4ଟା ସିଟି ଆସିବା ପର୍ଯ୍ୟନ୍ତ ସିଝାଇବା। ଚଣା ସିଝି ଯାଇଛି। ଚଣା ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। 3ଟା ପିଆଜ ପେଷ୍ଟ, କିଛି ଅଦା ରସୁଣ ପେଷ୍ଟ, 3ଟା ଟମାଟୋ ପେଷ୍ଟ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଚଣା ମସଲା, 1 ଚାମଚ ଗରମ ମସଲା, 1 ଚାମଚ ଚାଟ୍ ମସଲା। ରାନ୍ଧିବା ପାଇଁ ତେଲ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସିଝା ଆଳୁ, କିଛି ଚଣାକୁ ମୁଁ ଏଠି ଅଲଗା ରଖିଛି। ଏହାକୁ ଆମେ ପେଷ୍ଟ ବନାଇବା। ଚଣା ଓ ଆଳୁର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ତାତିଗଲାଣି, ଏଥିରେ କିଛି ଜିରା ଆଉ ତେଜପତ୍ର ପକାଇଦେବା। ଜିରା ଆଉ ତେଜପତ୍ର ଭାଜି ପିଆଜ ପେଷ୍ଟ ପକାଇବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ପକାଇବା। ଏଥିରେ ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ପକାଇବା। ଏବେ ଏଥିରେ ଚଣା ମସଲା ପକାଇବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ଚାଟ୍ ମସଲା ଓ ଗରମ ମସଲାକୁ ପକାଇବା। ମସଲା କଷି ହେଇଗଲାଣି। ଏଥିରେ ଆମେ ଟମାଟୋ ପେଷ୍ଟକୁ ପକାଇବା। ବର୍ତ୍ତମାନ ଆମେ ଏଥିରେ ଚଣା ଓ ଆଳୁର ପେଷ୍ଟକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଏଥିରେ ଚଣାକୁ ପକାଇବା। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲାଣି। ୟାକୁ ଗୋଟିଏ ବାଉଲକୁ କାଢ଼ିନେବା। ଚଣା ମସଲା ଆମର ପ୍ରସ୍ତୁତ ହେଇଗଲାଣି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସରେ ଜଣାଇବେ।